ଏଟିଏମ୍ରୁ ଲୁଟ୍, ସଟର କାଟି ଏଟିଏମ୍ ମେସିନ୍ ଭାଙ୍ଗିଲେ ଦୁର୍ବୃତ୍ତ। ନବରଙ୍ଗପୁର ସଦର ବ୍ଲକ କାର୍ଯ୍ୟାଳୟ ପାଖ ଏଟିଏମ୍ରୁ ଲୁଟ୍ ହୋଇଛି। ଗତକାଲି ରାତିରେ ଏଟିଏମ୍ ଭିତରେ ପଶି ମେସିନ୍ ଭାଙ୍ଗିବା ସହିତ ଟଙ୍କା ଲୁଟି ନେଇଛନ୍ତି। କେତେ ପରିମାଣର ଟଙ୍କା ଲୁଟ୍ ହୋଇଛି ତାହା ଜଣାପଡ଼ିନାହିଁ। ବ୍ୟାଙ୍କ କର୍ମଚାରୀ ପହଞ୍ଚିବା ପରେ ଲୁଟ୍ର ପରିମାଣ ଜଣାପଡ଼ିବ। ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଟାଉନ ଥାନା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫାଲ୍ଗୁନି ପାତ୍ର ଆମ ନବରଙ୍ଗପୁର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଫାଲ୍ଗୁନି, କେତେବେଳର ଘଟଣା, କେତେ ପରିମାଣର ଲୁଟ୍ ହୋଇଛି, କିଛି ଜଣାପଡ଼ିଲାଣି? କାହାର କାମ ହେଇଥାଇପାରେ?
ହଁ, ଦେଖନ୍ତୁ ପ୍ରବୀଣ, ଯୋଉ ଖବର ଆଜି ନବରଙ୍ଗପୁର ସହରରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋଟେ ଜନଗହଳିପୂର୍ଣ୍ଣ ରାସ୍ତା, ନବରଙ୍ଗପୁର ସହରର ମୁଖ୍ୟ ରାସ୍ତା ଥିବା ବ୍ଲକ କାର୍ଯ୍ୟାଳୟ, ଯୋଉ ବ୍ଲକ କାର୍ଯ୍ୟାଳୟଟି ଅଛି, ବ୍ଲକ କାର୍ଯ୍ୟାଳୟ ପାଖରେ ଥିବା ଏଟିଏମ, ଏସବିଆଇ ର ଏଟିଏମ ରୁ ସକାଳୁ କିଛି ଲୋକ ତାକୁ ଖୋଲାରେ ଅବସ୍ଥାରେ ପଡିଥିବାର ଦେଖିଥିଲେ, ଆଉ ସେ ଭିତରେ କିଛି ନିଆଁ ଜଳୁଥିବାର ମଧ୍ୟ ଦେଖିଥିଲେ। ଆଉ ପାରିପାର୍ଶ୍ୱିକ ସ୍ଥିତି ଯାହା ଦେଖିବାକୁ ଜଣା ପଡୁଛି, ସେଠି ନିଶ୍ଚିତ ଭାବରେ ଲକ୍ଷାଧିକ ଟଙ୍କାର ଲୁଟ୍ ମଧ୍ୟ ହେଇଛି। ବର୍ତ୍ତମାନ ସୁଦ୍ଧା କୌଣସି ସଠିକ ଗଣନା ନାହିଁ କି କେତେ ଟଙ୍କା ଥିଲା, କେତେ ଟଙ୍କା ଲୁଟ୍ ହେଇଛି ବୋଲି। ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିଛି। ଆମେ ଯାହା ଦେଖୁଥିଲୁ, ଏଟିଏମ ମେସିନ ପାଖରେ କିଛି ଅଧ ପୋଡା ଅବସ୍ଥାରେ କିଛି ନୋଟ ମଧ୍ୟ ପଡିଛି। ଗୋଟେ ପଟେ କହିବାକୁ ଗଲେ ଜଣା ପଡୁଛି ଏଠି ଲୁଟ୍ ନିହାତି ଭାବେ ଲକ୍ଷାଧିକ ଟଙ୍କାର ଲୁଟ୍ ହେଇଛି, କିନ୍ତୁ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ କୌଣସି କିଛି ସୂଚନା ଗଣମାଧ୍ୟମକୁ ହେଲା କି ସର୍ବସାଧାରଣରେ ପ୍ରକାଶ କରାଯାଉ ନାହିଁ। ପ୍ରବୀଣ।
ଫାଲ୍ଗୁନି, କୌଣସି ସୁରାଗ ମିଳିପାରିଛି ଯେଉଁଥିରୁ ଅପରାଧୀଙ୍କ ପାଖକୁ ବା ଲୁଟେରାମାନଙ୍କ ପାଖକୁ ପହଞ୍ଚି ହେବ?
ହଁ, ଦେଖନ୍ତୁ, ପୋଲିସର କିଛି ସଠିକ ସୂଚନା ନାହିଁ, କିନ୍ତୁ ଯାହା ବିଶେଷ ସୂତ୍ରରୁ ଜଣା ପଡିଛି ଯେ ଗୋଟେ କାର ଡାବୁଗାଁ ଅଞ୍ଚଳର ଗୋଟେ ଜଙ୍ଗଲରେ ଗୋଟେ କାରକୁ ପୋଲିସ ଜବତ କରିଛି, ଆଉ ସେଥିରେ କିଛି ପୋଲିସ ହାତରେ କିଛି ସଫଳତାକୁ ଲାଗିଛି ମଧ୍ୟ, କିଛି ସୁରାଗ ପୋଲିସ ପାଇଛି ମଧ୍ୟ ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତ ପରେ ପୋଲିସ ଦ୍ଵାରା ହିଁ ସମସ୍ତ ଘଟଣା ସ୍ପଷ୍ଟ ହେଇପାର ଜଣା ପଡିବ। ପ୍ରବୀଣ।
ଧନ୍ୟବାଦ ଫାଲ୍ଗୁନି ଅଧିକ ସୂଚନା ପାଇଁ। ଫାଲ୍ଗୁନି ପାତ୍ର ଆମ ନବରଙ୍ଗପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।